ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି। ଚନ୍ଦକା ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱର ଚନ୍ଦକା ସ୍ଥିତ ଏକ ଘରୋଇ ରିସର୍ଟରେ ବିଳମ୍ବିତ ରାତି ଯାଏ ଚାଲିଥିଲା ମଦ ଆସର। ତେବେ ପୋଲିସର ଚଢ଼ାଉ ବେଳେ ଅନ୍ଧାରର ସୁଯୋଗ ନେଇ ଗ୍ରାହକ ଚମ୍ପଟ ମାରିଥିଲେ। ରିସର୍ଟ ମାଲିକ ଓ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ। ରେଭ୍ ପାର୍ଟିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଡିଜେ ବାଜୁଥିଲା। ପାର୍ଟି ପାଇଁ ଅନଲାଇନ୍ ଲିଙ୍କରେ ହେଉଥିଲା ଆମନ୍ତ୍ରଣ। ପାର୍ଟିରେ ସାମିଲ ହେଉଥିଲେ ହାଇ ପ୍ରୋଫାଇଲ୍ ଲୋକ। ରିସର୍ଟ ବିରୋଧରେ ଆକ୍ସନ ନେବା ପାଇଁ ଅବକାରୀ ବିଭାଗକୁ ଚିଠି ଲେଖିବ କମିଶନରେଟ୍ ପୋଲିସ।
ରାତି ପ୍ରାୟ 12:30ରେ କି ଏମିତି ଚନ୍ଦକା ଅଞ୍ଚଳରେ ଗୋଟେ ଏମିତି ଡେଷ୍ଟିନେସନ୍ ଅଛି, ସେ ଡେଷ୍ଟିନେସନରେ ବିନା କୌଣସି ପରମିସନ୍, ବିନା କୌଣସି ଅଥରିଟି ଗୋଟେ ଲେଟ୍ ନାଇଟ୍ ପାର୍ଟି କରାଯାଉଛି। ଯାଇକି ତାକୁ ଚନ୍ଦକା ପୋଲିସ ଷ୍ଟେସନ ଭେରିଫାଇ ଯେବେ କଲା, ସେଠି ସେମାନେ ପାଇଛନ୍ତି ଏମିତି ଗୋଟେ ପାର୍ଟି ସେଠି ଚାଲୁଥିଲା और ଲୋକଙ୍କୁ ଇନଭାଇଟ୍ କରାଯାଇଛି। और ଯେଉଁମାନେ ଇନଭାଇଟ୍ କରିଥିଲେ ଦୁଇ ଜଣକୁ ଚନ୍ଦକା ପୋଲିସ ଆରେଷ୍ଟ କରିଛି।